ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଦୀପାବଳିରେ ସମସ୍ତଙ୍କ ଘରେ ତ ଅରୁଆ ସ୍ପେଶାଲ ବନା ହେଉଥିବ। ତ ମୁଁ ଭାବିଲି ମୁଁ ବି ଆଜି ଏଠି ଅରୁଆ ବନେଇଦେବି। ଜିଅନଙ୍କର ତ କିଛି ନାହିଁ, ସେ କ'ଣ ବି ଖାଆନ୍ତି ମୁଁ ନିଜେ ବୁଝିପାରେନି, କିନ୍ତୁ ଯେହେତୁ ମୁଁ ଓଡ଼ିଆ ଘରର, ତ ସେଥିପାଇଁ ମୋତେ ବି ସବୁ ଜିନିଷ ମାନିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଭାବିଲି ଡାଲମା ବନେଇଦେବି ବୋଲି, ଆଉ ସବୁ ଜିନିଷ ସାଧାରେ ହିଁ ଆଜି ବନେଇଦେବି ଗୋଟେ ଦିନ। ତ ବାସ୍ ସେଥିପାଇଁ ମୁଁ ଡାଲମା ବସେଇଦେଲି। ଆଉ ଟମାଟୋ ଖଟା କରିବା ପାଇଁକି ମୁଁ ଏଠି ଖଟା ପାଇଁ ବି କାଟି ଦେଉଛି, ଟମାଟୋ ସବୁ କାଟି ଦେଉଛି। ଏଇଟା ଆକ୍ଚୁଆଲି ଚେରି ଟମାଟୋଟା। ମୋତେ ଏପଟ ସାଇଡ଼୍ରେ ଯେଉଁ ଟମାଟୋ ଗୁଡ଼ାକ ସେ ବହୁତ ଖଟା, ସେଥିପାଇଁ ମୋତେ ଭଲ ଲାଗେନି। ତାପରେ ମୁଁ ଏଠି ବେସନ ନେଇଗଲି, ବୁନ୍ଦି ଲଡ଼ୁ ମୋତେ ବନେଇବାର ଥିଲା ଆକ୍ଚୁଆଲି, କାହିଁକିନା ମୁଁ ବୁନ୍ଦି ଲଡ଼ୁ ମୋତେ ବହୁତ ପସନ୍ଦ। ତାପରେ ଏଠି ବି ଗୋଟେ କୌଣସି ଟାଇପ୍ର ମିଠା ଆପଣଙ୍କୁ ମିଳିବନି, ସେମାନେ ମିଠା କ'ଣ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି କି ଲଡ଼ୁ ବନେଇଦେବି ବୋଲି। ତ ସେଥିପାଇଁ ଯାହା ଯାହା ମୋତେ ଲାଗିଲା ଲଡ଼ୁ ପାଇଁକି ମୁଁ ସବୁ ଜିନିଷ ପ୍ରିପେୟାର କରିଦେଇଥିଲି। ମୁଁ ଆଗରୁ କେବେ ବି ଲଡ଼ୁ ବି ବନେଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ୟୁଟ୍ୟୁବରୁ ଦେଖି ଦେଖିକି ଯାହା ଯେମିତିକା ବନେଇବା କଥା। ଯଦି ମୋ ପ୍ରୋସେସର୍ କିଛି ବି ଭୁଲ ଥିବ ତାହେଲେ ମୋତେ କହିବେ, ଯିଏ ବି ଭିଡ଼ିଓ ଦେଖୁଥିବେ ମୋତେ ଜଣେଇଦେବେ ପ୍ଲିଜ୍। ମୋତେ ଏଠି ମୋତିଚୁର ଲଡ଼ୁ ବନେଇବାର ଥିଲା, ତ ମୁଁ ସେଥିପାଇଁ କି ବେସନ ତା ଦେହରେ ତେଲ ନେଇଯାଇଥିଲି, ପାଣି ଦେଇକି ତାକୁ ଗୋଳେଇ ଦେଲି ଭଲସେ। ତାପରେ ଏଠି ମୋତେ ଟିକେ ଫୁଡ଼୍ କଲର୍ ମୁଁ ଆଡ଼୍ କଲି, କାହିଁକିନା ମୋତିଚୁର ଲଡ଼ୁର କଲର୍ଟା ଟିକେ ଅରେଞ୍ଜ କଲର୍ର ଆସିଥାଏ, ତ ଭଲ ଲାଗେ ଖାଇବା ପାଇଁକି, ଭଲ ଲାଗେ ଦେଖିବା ପାଇଁକି ବି ଭଲ ଲାଗେ। ଟେଷ୍ଟ ତ ସେମ୍, କିନ୍ତୁ ଦେଖିବା ପାଇଁ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ବି ଏଠି ଟିକେ କଲର୍ ନେଇଗଲି, ଫୁଡ଼୍ କଲର୍ ନେଇଯାଇଥିଲି। ତାପରେ ଏଇଟାକୁ କ'ଣ କଲି ନା, ଭଲସେ ଏଇଟାକୁ ଫେଣ୍ଟିବାକୁ ପଡ଼ିବ, କାହିଁକିନା ଏଥିରେ ଯେତେ ଯଦି ଲମ୍ସ ରହିଯିବ ନା ଭଲ ଲାଗିବନି, ମାନେ ଭଲ ହେବନି। ସେଥିପାଇଁ ଫେଣ୍ଟିକି ତାକୁ ସାଇଡ଼୍ରେ ରଖିଦେଲି। ଏଠି ମୋର ବସିଯାଇଛି ଡାଲମା। ତରକାରୀ ପାଇଁ ମୁଁ ପ୍ରିପାରେସନ୍ କରିଦେଇଥିଲି। ତରକାରୀ ପାଇଁ ମୁଁ ଏଠି ଟିକେ ମସଲାଟା ଟିକେ କଷି ଦେଉଛି। ତାପରେ ସେପଟେ ମୋର ମଟର ଆଳୁ ସିଝା ସେମିତିକା ବସିଛି। ଆକ୍ଚୁଆଲି ମୋ ପାଖରେ ପ୍ରେସର୍ କୁକର୍ ନଥିଲା, ତ ସେଥିପାଇଁ ମୁଁ ଏମିତିକା ପ୍ୟାନ୍ରେ ବସେଇଥିଲି। ଏଇଟା ବହୁତ ଟାଇମ୍ ବି ନେଉଥିଲା ସିଝିବା ପାଇଁକି, ଜଣା ନାହିଁ କ'ଣ ପାଇଁ ଏପଟ ସାଇଡ଼୍ ମଟର ସେମିତିକା କି କ'ଣ, ବହୁତ ଟାଇମ୍ କିନ୍ତୁ ଲାଗୁଛି ସିଝିବା ପାଇଁକି। ତାପରେ ମୋର ଡାଲମା ଅଲମୋଷ୍ଟ କୁକ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଏଠି ଡାଲମା ଛୁଙ୍କ କରିଦେଲି। ଜିରା ନେଇକି, ଶୁଖିଲା ଲଙ୍କା ନେଇକି, ସେତିକି ବାସ୍, ଜିରା ଶୁଖିଲା ଲଙ୍କାରେ ହିଁ ଛୁଙ୍କଟା ହେଲା। କାହିଁକିନା ଜଣେ ଜଣେ କେହି କେହି ବି ପକାନ୍ତି ଫୁଟଣ ବି, କେହି କେହି ପକାନ୍ତି। ମୋ ମାମା ସ୍ପେଶିଆଲି ଫୁଟଣରେ ବଘାରେ, ତାକୁ ପସନ୍ଦ ଲାଗେ। କିନ୍ତୁ ମୋତେ ଜିରା ବାସ୍ନାଟା ବହୁତ ପସନ୍ଦ ଅରୁଆ ଜିନିଷରେ, ତ ସେଥିପାଇଁ ମୁଁ ଜିରା ହିଁ ନେଇଗଲି। ଏଠି ଡାଲମାଟା ମୋର ଅଲମୋଷ୍ଟ ମାନେ ହେଇଗଲା। ଏଥିରେ ଟିକେ ଯାହା ଉପରେ ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ସାଇଡ଼୍ରେ ରଖିଦେବି। ତାପରେ ମୁଁ ଏଠି ତରକାରୀ ପାଇଁ ପ୍ରିପାରେସନ୍ କରିଦେବି ବୋଲି ଭାବୁଛି, କାହିଁକିନା ତରକାରୀ ପାଇଁ ମୁଁ ସେପଟେ ଅଲରେଡ଼ି ପ୍ରିପାରେସନ୍ କରିସାରିଛି। ଏଠି ମସଲାଟା ମୋର ପୁରା କଷା ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲା ସବୁ। ତାପରେ ଏଠି ମୁଁ ସିଝେଇକି ରଖିଥିଲି ଯେଉଁ ମଟର ଆଳୁ, ତାକୁ ଆଗ ଢାଳିଦେଲି ଏଥିରେ। ଢାଳି ଦେଇକି ସେଇଟା ମଟର ମାନେ ଏବେ ବି ମଟର ସିଝିନି ଭଲସେ ମୋର। ଏଠି ଦେଖୁଛନ୍ତି, ଦେଖିପାରୁଥିବେ ଆପଣ, ଏମିତି ଜଣାପଡ଼ୁଛି ନ ସିଝିଲା ଟାଇପ୍ର, କିନ୍ତୁ ହାତ ମାରିକି ଦେଖିଲେ ଜଣାପଡ଼ୁଛି ସିଝିଯାଇଛି, କିନ୍ତୁ ଆକ୍ଚୁଆଲି ଏଇଟା ସିଝିନି ଭଲସେ, ମାନେ ଖାଇଲେ ଜଣାପଡ଼ିବ ଜମା ସିଝିନି ବୋଲି ଭଲସେ। ତାକୁ ସାଇଡ଼୍ରେ ରଖିକି ତାକୁ ଆଉଥରେ ସିଝେଇ ଦେଲି। ଏଠି ମୁଁ ଆସିଗଲି ସେଇ ସେମ୍ ପ୍ୟାନ୍ରେ ଗଲି ଖଟା ପ୍ରିପାରେସନ୍ କରିଦେବି। ଜିରା, ଶୁଖିଲା ଲଙ୍କା, ସେଥିରେ ଟିକେ ଅଦା ପକାଇଦେଲି। ତାପରେ ଏଠି ଭୃସଙ୍ଗ ପତ୍ର, ମୁଁ ଆକ୍ଚୁଆଲି ଫ୍ରୋଜେନ୍ ଭୃସଙ୍ଗ ପତ୍ର ଆଣିଥିଲି, ଫ୍ରୋଜେନ୍ ମାନେ ଡ୍ରାଏ ବାଲା ଯେଉଁଟା, ଏଠି ଗୋଟେ ଆପ୍ଟା ଅଛି, ମୁଁ ସେଇଥିରୁ ହିଁ ଅର୍ଡ଼ର କରିଥିଲି। ତ ସେଇଟାରେ ଏତେ ବାସ୍ନା ବି ନାହିଁ, କିନ୍ତୁ ଚଳିବ, କାମ ଚଳେଇବା କଥା। ତାପରେ ଏଠି ସେଇ ଚେରି ଟମାଟୋଟା ମୁଁ ପକାଇଦେଲି। ଚେରି ଟମାଟୋ ପକାଇ ସାରିଲା ପରେ ଏଥିରେ ଟିକେ ସ୍ଲାଇଟ୍ ଜଷ୍ଟ ହଳଦୀ ଗୁଣ୍ଡ ଟିକେ ଦେଇଦେଇକି, ତାପରେ ଲଙ୍କା ଗୁଣ୍ଡ ଦେଇକି ତାକୁ ବାସ୍ ସାଇଡ଼୍ରେ ଛାଡ଼ିଦେବି ଖଟା କରିବା ପାଇଁକି। ଦେନ୍ ମୋର ବହୁତ ସାରା କାମ ବି ଥିଲା ଘରେ, ମାନେ ପ୍ରିପାରେସନ୍ କରିବାର, ଡେକୋରେସନ୍ କରିବାର। ଜିଓନ୍ ବି ନଥିଲେ ପାଖରେ, କାହିଁକିନା ତାଙ୍କର କ'ଣ କାମ ଥିଲା, ସିଏ ବି ପଳେଇଥିଲେ ଆଜି। ଅଫିସ୍ ତ ନଥିଲା ଆଜି ସଣ୍ଡେ, କିନ୍ତୁ ବାହାରେ କ'ଣ ଅଲଗା କାମ ଥିଲା, ତ ସେଥିପାଇଁ ସେ ପଳେଇଲେ। ଆଉ ଏଠି ଯେହେତୁ ମାନେ କୋରିଆ ଘର ଗୁଡ଼ାକ ସବୁ କ'ଣ ହେଉଛି ନା ଉଡ଼୍ର, ତ ସେଥିପାଇଁ ଆମେ ବେଶୀ ଫାୟାର୍ ୟୁଜ୍ କରିପାରିବୁନି କି କୌଣସି ଷ୍ଟିକର୍ ବି ୟୁଜ୍ ହେଇପାରିବନି, ଯେମିତିକି ସେଲୋ ଟେପ୍ ବି ଆମେ ଲଗେଇ ପାରିବୁନି, କାହିଁକିନା ଏଥିରେ ଲଗେଇଲା ମାନେ ସେ ଯେଉଁ ୱାଲ୍ରେ ଯେଉଁ ସବୁ ପେପର୍ ଗୁଡ଼ାକ ଲାଗିଥିବ ନା, ସେଗୁଡ଼ା ସବୁ କାଢ଼ି ହେଇଯାଏ, ତ ସେଥିପାଇଁ ଟିକେ ଡର ଲାଗେ। ତ ନର୍ମାଲି ମୁଁ ଜାଣି ବି ପାରୁନି କେମିତି କ'ଣ ଡେକୋରେସନ୍ କରିବି, ଯାଇ ଯେମିତି ଅଳ୍ପ ଅଳ୍ପ କରିକି ଡେକୋରେସନ୍ ସାରିଦିଏ ବୋଲି ଭାବୁଛି। ଏଠି ମୁଁ ଖଟାରେ ପୁରା ପାଣି ଦେଇଦେଲି, ପାଣି ଦେଇକି ଚିନି ଫିନି ବି ସବୁ ପକାଇ ଦେଇଛି, ତ ସାଇଡ଼୍ରେ ରଖିଦେଇଛି। ସେପଟେ ଖଟାଟା ହେଉଛି। ଏଠି ମୁଁ ଭାତ ବସେଇଦେଲି। ଦେନ୍ ମୁଁ ପାମ୍ପଡ଼ ଛାଣିଦେବି। ପାମ୍ପଡ଼ ମୋତେ ପସନ୍ଦ ନୁହଁ ଏତେ, ତ ଜିଓନ୍ ଟିକେ ଖାଆନ୍ତି ବାସ୍, ସେଥିପାଇଁ ମୁଁ ଟିକେ 2ଟା 3ଟା ହିଁ ଛାଣିଛି, ବେଶୀ ଛାଣିନି। ସେଥିପାଇଁ ମୁଁ ବେଶୀ ତେଲ ବି ପକେଇଲିନି, କାରଣ ତେଲ ଗୁଡ଼ାକ ସବୁବେଳେ ବଳିକି ହିଁ ନଷ୍ଟ ହେଉଛି। ତ ଏଠି ମୋର ପ୍ରିପେୟାର ହେଇଗଲା ଏଇଟା ମଟର ଆଳୁ ତରକାରୀ। ଦେନ୍ ସେପଟେ ସାଇଡ଼୍ରେ ରହିଲା ଡାଲମା, ଡାଲମାଟା ଉପରେ ସବୁ ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ଏଠି ରହିଲା ମୋର ଟମାଟୋ ଖଟା, ଏଇଟା ଭାତ, ତାପରେ ଏଇଟା ରହିଲା ପାମ୍ପଡ଼।
ତ ଏଇଟା ରହିଲା ମୋର ଆଜିର ଲଞ୍ଚ। ତ ଚାଲନ୍ତୁ, ମୁଁ ଆଗ ଖାଇସାରେ, ତାପରେ କଥା ହେଉଛି। ତ ଖାଇସାରିଲା ପରେ ମୁଁ ଏଠି ଆସିଗଲି ମୋର ବୁନ୍ଦିର ପ୍ରିପାରେସନ୍ କରିବା ପାଇଁକି। ମୁଁ ବେସନକୁ ଆଗରୁ ବହୁତ ଭଲସେ ଫେଣ୍ଟିକି ତାକୁ ସାଇଡ଼ରେ ରଖିଦେଇଥିଲି। ଏଇଟା ମିନିମମ୍ ମୋର ଘଣ୍ଟାଟେ ପାଖାପାଖି ମୁଁ ରଖିଦେଇଛି। ଏଠି ବ୍ୟାଟରଟା ଦେଖୁଥିବେ କେମିତିକା ହେଇଛି, କନସିଷ୍ଟେନ୍ସି ତାର ଏତିକି ହିଁ ରହିବ। ଦେନ୍ ତାପରେ ମୁଁ ଏଠି ବୁନ୍ଦି ଛାଣିବା ପାଇଁକି ସନଫ୍ଲାୱାର ତେଲର ୟୁଜ୍ କରୁଛି। ଆପଣ ଚାହିଁଲେ ଘିଅର ବି ୟୁଜ୍ କରିପାରିବେ। ଘିଅର ୟୁଜ୍ କଲେ ବହୁତ ଭଲ ବାସ୍ନାଟା ଆସିବ, କିନ୍ତୁ ଯେହେତୁ ମୋତେ ଘିଅ ପସନ୍ଦ ନୁହଁ, ତ ଏଠି ମୁଁ ବାସ୍ ଅଏଲ୍ ହିଁ ୟୁଜ୍ କରୁଛି। ତ ଏହାର ଯେଉଁ ସନଫ୍ଲାୱାର ଅଏଲ୍ଟା ମିଡ଼ିୟମ୍ ଫ୍ଲେମ୍ରେ ଟିକେ ତତେଇ ଦେବେ। ଦେନ୍ ଏଇଟା ରହିଲା, ମୁଁ ବୁନ୍ଦି ପାଇଁ ଏଇଟା ନେଇଛି। ମୋ ପାଖରେ ଛାଞ୍ଚ ନଥିଲା, ତ ମୁଁ ଏଇଟା ଆଲୁମିନିୟମ୍ ଫଏଲ୍ରେ ଏମିତି ଗୋଟେ ଟିଫିନ୍ ବକ୍ସଟା ନେଇଛି। ଏଇଟାକୁ କଣା କରିଛି ଏତିକି, ଦେଖିପାରୁଥିବେ ଏହାର ଡିଷ୍ଟାନ୍ସଟା କେତିକି ମୁଁ ରଖିଛି। ଏଇଟା ଏତିକି ହିଁ କଲେ ବୁନ୍ଦିଟା ଆପଣଙ୍କର ଠିକ୍ସେ ଆସିବ। ତ ଏଇଠି ଦେଖୁଛନ୍ତି ମୋର ବୁନ୍ଦିଟା କେତେ ଭଲସେ ଏଇଟା ମାନେ ଗଳୁଛି ବୁନ୍ଦିଟା। ତ ଡିଷ୍ଟାନ୍ସଟା ଭଲସେ ରଖିଲେ ନା ବହୁତ ଭଲସେ ବୁନ୍ଦିଟା ବନିବ। ନହେଲେ ଯଦି ଡିଷ୍ଟାନ୍ସଟା ବହୁତ କମ୍ ରହିବ, ତାହେଲେ ବହୁତ ଜାକି ଜାକି ହେଇଯିବ, ବୁନ୍ଦି ଏତେ ଭଲସେ ହେବନି। ତ ବୁନ୍ଦି ବାସ୍ ମିନିମମ୍ 2 ସେକେଣ୍ଡ ଲାଗେ ତାକୁ ବୁନ୍ଦିଟା ହେବା ପାଇଁକି। ତ ଏଇଠି ବାସ୍ ମୋର ବୁନ୍ଦି ମୁଁ ଅଳ୍ପ ଅଳ୍ପ କରି ଛାଣୁଛି, କାହିଁକିନା ମୋ ପାଖରେ ଛାଞ୍ଚ ନଥିଲା। ତ ଏଇଥିରେ ଯେତିକି ହିଁ ହେଇପାରୁଛି, ମୁଁ ଆକର୍ଡ଼ିଂ ଟୁ ସେତିକି ହିଁ ତାର ଛାଣି ଦେଉଛି। କିନ୍ତୁ ଏଇଟା ବହୁତ ମାନେ କଷ୍ଟ କାମ ମୁଁ ଯେତିକି ଭାବିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ତ ଏଇଟା ଯେଉଁ ବୁନ୍ଦିଟାକୁ ଏମିତି ଝାଡ଼ିକି କରିବାରେ ନା ବହୁତ ହାତ ଫାତ ପୁରା କ'ଣ ହେଇଯିବ, ମାନେ ଏତେ କଷ୍ଟ ଲାଗୁଥିଲା ପୁରା କରିବା ପାଇଁ, କାରଣ ବ୍ୟାଟରଟା ବି ମୋର ଏତେ ପାଣିଆ ନଥିଲା ନା, ତ ସେଥିପାଇଁ ଭଲସେ ବୁନ୍ଦିଟା ଝଡ଼ୁନଥିଲା। ପରେ ମୁଁ ଟିକେ ଜଷ୍ଟ ଲାଇଟ୍ ପାଣି ମିଶାଇଲି, ତ ମୋର ହେଇଗଲା। ମୁଁ ଏଠି ସେମ୍ ପ୍ୟାନ୍ରେ ଅଧା କପ୍ ପାଣି ନେଇଯାଇଛି ଆଉ ସେଥିରେ ଚାରିଟା ଗୁଜୁରାତି ଛେଚିକି ପକାଇ ଦେଇଛି। ଗୁଜୁରାତିର ସ୍ମେଲଟା ବହୁତ ହି ବଢ଼ିଆ ଆସିବ। ଆଉ ତାପରେ ଏଠି ମୁଁ ନେଇଗଲି ଗୋଟେ ଚାମଚ ଚାରୁମଗଜ। ଚାରୁମଗଜକୁ ପାଣିରେ ବହୁତ ଫୁଟିବା ପାଇଁକି ଛାଡ଼ିଦେବା ଭଲସେ, ଯେଉଁଟାକି ଚାରୁମଗଜ ଆଉ ଗୁଜୁରାତିର ସ୍ମେଲଟା ଯେମିତିକା ପାଣି ଭିତରେ ପୁରା ଆସିଯିବ, ତାହେଲେ ଲଡ଼ୁର ସ୍ମେଲଟା ବି ବହୁତ ଭଲ ଆସିବ। ତ ମୁଁ ଏଠି 2 ମିନିଟ୍ ପାଖାପାଖି ଛାଡ଼ିଦେଲି ଏଠି ଚାରୁମଗଜକୁ ଫୁଟିବା ପାଇଁକି। ତାପରେ ଏଠି ମୁଁ ଚିନି ଆଡ଼୍ କରିବି। ତ ଯେଉଁ କପ୍ରେ ମୁଁ ନେଇଥିଲି ବେସନ, ସେଇ କପ୍ରେ ହିଁ ମୁଁ ଅଧା କପ୍ ଚିନି ନେଇଥିଲି। ମୋର ଅଧା କପ୍ ଉପରକୁ ଟିକେ ବେସନ ଥିଲା, ତ ମୋତେ ଏତେ ମିଠା ବି ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଅଧା କପ୍ ହିଁ ଚିନି ନେଇଛି। ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ତାପରେ ଏଠି ଦେଖନ୍ତୁ ମୋର ବୁନ୍ଦିଟା କେତେ ମସ୍ତ ହେଇଯାଇଛି, ମାନେ ପୁରା ଛୋଟ ଛୋଟ ବୁନ୍ଦି, ପୁରା ଯେମିତି ମିହିଦାନା ମିଠା ହେଇଯାଏ, ଯେମିତି ବୁନ୍ଦି ହୁଏ, ସେଇ ଟାଇପ୍ର ମୋର ହେଇଯାଇଛି ବହୁତ ବଢ଼ିଆ ସେ। ଏଠି ମୋର ଅଲରେଡ଼ି ଚିନି ଶିରା ପ୍ରସ୍ତୁତ ହେଇଗଲାଣି, ବହୁତ ଟାଇମ୍ ଫୁଟି ବି ଗଲାଣି। ଏଟାକୁ ଚେକ୍ କରିବେ କେମିତିକା ନା, ହାତ ମାରିକି ଏଇଟା ଦେଖିଦେବେ, ଟିକେ ଏମିତିକା ତାର ଟାଇପ୍ର ଆସିଯିବ ଯଦି ଚିନି ଶିରାଟା, ତାହେଲେ ଜାଣିବେ କି ଆପଣଙ୍କର ହେଇଯାଇଛି। ଦେନ୍ ତାପରେ ଏଠି ମୁଁ ବୁନ୍ଦି ଆଡ଼୍ କରିଦେଲି, ସବୁଯାକ ଯେତିକି ବି ଥିଲା ସେତିକି ବୁନ୍ଦି ଆଡ଼୍ କରିକି ତାକୁ ଟିକେ 2 ମିନିଟ୍ ଖଣ୍ଡେ ତାକୁ କୁକ୍ କରିଦେବେ ଏଥିରେ। ଆଉ ଯଦି ଏଇଟା ପାଣି ଅଧିକ ଲାଗୁଥିବ ଆପଣଙ୍କୁ, ତାହେଲେ ଆଉ ଟିକେ ବି ଆପଣ କୁକ୍ କରିପାରିବେ। ତାପରେ ଏଇଠି ମୁଁ 2 ମିନିଟ୍ ପାଖାପାଖି କୁକ୍ କରିଦେଇକି ତାର ଲିଡ୍ ଦେଇଦେବି, ରେଷ୍ଟ କରିବା ପାଇଁକି 10 ମିନିଟ୍ ଛାଡ଼ିଦେବି। ଏବେ ଲଡ଼ୁ ପାଇଁ ମୋର ବୁନ୍ଦି ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ଏମିତି ହାତରେ ତାର ଲଡ଼ୁ ସେପ୍ ବନେଇ ଦେଉଛି, କିନ୍ତୁ ଲଡ଼ୁର ସେପ୍ଟା ବହୁତ ଭଲସେ ଆସୁନି, କିନ୍ତୁ ତଥାପି ମୁଁ ଟ୍ରାଏ କରୁଛି ଭଲସେ ବନେଇବା ପାଇଁକି। ଏଠି ମୋର ବହୁତ ହି କମ୍ ବୁନ୍ଦି ହେଇଯାଇଥିଲା, ମୁଁ ଜାଣି ବି ପାରିଲିନି, ଫାର୍ଷ୍ଟ ଟାଇମ୍ ସେଥିପାଇଁ। ତ ଏଇଟା ବାସ୍ ମୋର ଏତିକି ଏମିତିକା ଅଳ୍ପ ହିଁ ଲଡ଼ୁ ବନିଥିଲା। ଏଇଟା ଦେଖନ୍ତୁ, ମୋର ଲଡ଼ୁ ବନିକି ପୁରା ପ୍ରିପେୟାର ହେଇଯାଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭ ଦୀପାବଳିର ଅଭିନନ୍ଦନ। ଆଉ ଏବେ ତ ବାସ୍ ଟାଇମ୍ ଆସିକି ହେଇଗଲାଣି 4ଟା ପାଖାପାଖି। ମୁଁ ସକାଳଠୁ ପୁରା ଦୀପାବଳି କାମରେ ବ୍ୟସ୍ତ ଥିଲି। ଏଠି ତ କେହି କିଛି ମାନେ ମନାନ୍ତିନି କି ଜାଣି ବି ନାହାନ୍ତି, ତ ମୁଁ ଜଣେ ଏକୁଟିଆ ଆଉ ମୋ ହଜବେଣ୍ଡ। ତ ବାସ୍ ଯେତିକି ଯାହା ମୋ ଦ୍ୱାରା ହେଇପାରୁଛି, ମୁଁ ବାସ୍ ସେତିକିର ଡେକୋରେସନ୍ କରୁଛି। ଘର ଟିକେ ଜଷ୍ଟ ଡେକୋରେସନ୍ ହେଇଥିଲା, କାଲି କରିଦେଇଥିଲି। ଆଜି ସକାଳୁ ଠାକୁରଙ୍କୁ ଟିକେ ପୂଜାପୂଜି କରିକି, ତାପରେ ସବୁ ରୋଷେଇବାସ ସବୁ ସାରିକି ମୁଁ ଏବେ ମିଠା ବି ଏଠି ବନେଇଛି। ଏଠି ଆକ୍ଚୁଆଲି ମିଠା ତ ମିଳୁନି, ମୁଁ ନିଜେ ସେଥିପାଇଁ ବନେଇବାକୁ ଟ୍ରାଏ କଲି। ମୁଁ ୟୁଟ୍ୟୁବରୁ ଦେଖିକି ମିହିଦାନା ମିଠାଇ ମୋର ପସନ୍ଦ, ମୁଁ ସେଇଟା ବନେଇଥିଲି। କିନ୍ତୁ ମୁଁ ଜାଣିନି ଆକ୍ଚୁଆଲି ଏଇଟା କ'ଣ ହେଲା ନା, ଖୋଲି ଯାଉଥିଲା ସବୁ ଏଗୁଡ଼ାକ। କିନ୍ତୁ ଫାଇନାଲି ମୁଁ ଆଡ଼ଜଷ୍ଟ କରି କରିକି ତାକୁ ସବୁ ବନେଇ ଦେଇଛି। ଆଉ ଏଇଟା ଭାବିଥିଲି ପଠେଇବି ଜଣଙ୍କ ପାଖକୁ, ଏଇଠି ମୋ ପାଖରେ ଜଣେ ଅଛନ୍ତି ତ, ମାନେ ସାଙ୍ଗ ଜଣେ, ତାଙ୍କ ପାଖକୁ। କିନ୍ତୁ ମୁଁ ଜାଣିପାରୁନି କେମିତି କ'ଣ ଟେଷ୍ଟ ହେଇଥିବ। ଆଗ ଭୋଗ ଲଗେଇବି ଠାକୁରଙ୍କ ପାଖରେ, ତାପରେ ଖାଇବି। ଯଦି ମୋତେ ଟେଷ୍ଟ ଭଲ ଲାଗିଲା ତାହେଲେ ମୁଁ ପଠେଇବି, ନହେଲେ ପଠେଇବିନି। ଆଉ ଯଦି ବି ପଠେଇବି, ବାସ୍ 11ଟା ହିଁ ମିଠେଇ ବନିଛି, ତ ମୁଁ ବୁଝିପାରୁନି ମୁଁ କେଯାଏ ପଠେଇବି, କେଯାଏ ରଖିବି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବନଉଥିଲି ନା, ମୁଁ ଜାଣିପାରିଲିନି ଏତେ ମାନେ ତାର କେତେ ମେଜରମେଣ୍ଟ ମୁଁ କିଛି ଜାଣିପାରିଲିନି, ସେଥିପାଇଁ ବୋଧେ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଭଲ ବନେଇବା ପାଇଁକି। ଆଉ ଏବେ ପାଖାପାଖି 4:30 ପାଖାପାଖି ହେଇଗଲାଣି, ତାହେଲେ ଯିବା ଡେକୋରେସନ୍ ବାସ୍ ଟିକେ ଟିକେ କରିବି। ରଙ୍ଗୋଲି ମୁଁ ଇଣ୍ଡିଆରୁ ଏଥର ନେଇ ଆସିଥିଲି, ଆଗକୁ ଦୀପାବଳି ଆସୁଥିଲା ନା, ମୁଁ ସେଥିପାଇଁ ସବୁ ପ୍ରିପେୟାର କରିକି ଆଣିଥିଲି।
ତ ବାସ୍ ସେଇ ରଙ୍ଗୋଲିଟା ଦିନକୁ ପକେଇଦେବି ଆଉ ଲାଇଟ୍ ଫାଇଟ୍ ଆଉ ଟିକେ ଟିକେ ଅଛି ସବୁ, ତାକୁ ସବୁ ଡେକୋରେଟ୍ କରିକି ଦିୱାଲି ମନେଇବା ଇଭିନିଂ ଟାଇମ୍ରେ। ଯାହା ମୋର ଏଇଟା ମ୍ୟାରେଜ୍ ପରେ ଫାର୍ଷ୍ଟ ଦିୱାଲି, କିନ୍ତୁ ଇଣ୍ଡିଆନ୍ ଫ୍ୟାମିଲି ତ ମୋ ପାଖରେ ନାହାନ୍ତି, ମୋ ଘର ଲୋକ ନାହାନ୍ତି କେହି, ତ ମୋତେ ମୁଁ ବହୁତ ମିସ୍ କରୁଛି। ଆଟଲିଷ୍ଟ କିଛି ନାହିଁ, ମୁଁ ଘରେ ଭଲ ଭଲ ଖାଇବା ବନା ହୁଏ, ତ ବାସ୍ ସେଇଥିପାଇଁ କେବଳ ମୋ ଖାଇବା ଉପରେ ମୋର ବେଶୀ ନଜର ରୁହେ। ତ ମୁଁ ସେଥିପାଇଁ ଟିକେ ଘର ଲୋକଙ୍କୁ ବେଶୀ ମିସ୍ କରେ ଆଉ ସାଙ୍ଗମାନେ ତାଙ୍କ ସହିତ ବି ମିଶିକି ଗୋଟେ ଏନ୍ଜୟ କରିବାର ଗୋଟେ ଅଲଗା ମଜା, ଯେଉଁମାନେ ବାହାରେ ରହୁଥିବେ ସେମାନେ ବୁଝିପାରିବେ। ବାସ୍ ଏତିକି ଜିନିଷ। ଜିଓନ୍ ନାହାନ୍ତି ଏବେ, ସେ ବାହାରକୁ ଯାଇଛନ୍ତି କିଛି କାମରେ, ତ ସେ ଆସିବା ପୂର୍ବରୁ ମୁଁ ମୋର ସବୁ କାମ ସାରିଦେବି। ଆଜି ଇଭିନିଂରେ ଯଦି କୁଆଡ଼େ ବାହାରକୁ ଯିବାର ଥିଲା, ଯଦି ଯିବୁ ଯିବୁ, ନହେଲେ ଘରେ ହିଁ ସେଲିବ୍ରେଟ୍ କରିଦେବୁ। ତାପରେ କାଲିଠୁ ତ ମଣ୍ଡେ, ସିଏ ବି ପଳେଇବେ ଅଫିସ୍, ମୁଁ ଘରେ ଏକା। ଆଉ ମୁଁ ମେହେନ୍ଦି ବି ଆଣିଥିଲି ଏଠୁ ଇଣ୍ଡିଆରୁ, କିନ୍ତୁ ମୋତେ ଟାଇମ୍ ମିଳିଲାନି ଆଉ ମୋତେ ବି ମେହେନ୍ଦି ଏତେ ଭଲସେ ବି ବନେଇ ମାନେ ଲଗେଇ ଆସେନି, ସେଥିପାଇଁ ମୁଁ ଲଗେଇନି। ଆଉ କିନ୍ତୁ ଏଇଟା ମୁଁ ବାସ୍ ଫେକ୍ ନେଲ୍ ଗୋଟେ ଲଗେଇ ଦେଇଛି। କିଛି ତ ଗୋଟେ ଡେକୋରେସନ୍ କରିବା, ମାନେ କିଛି ତ ଗୋଟେ ସଜେଇବାକୁ ପଡ଼ିବ, ବାସ୍ ଫେକ୍ ନେଲ୍। ଆଉ ମୁଁ ଟିକେ ଇଭିନିଂରେ ଟିକେ ସଜେଇ ହେଇଯିବି, ସେତିକି। ଆଉ ରାତି ପାଇଁକି ଖାଇବାରେ ଦିନରେ ବନେଇ ଦେଇଥିଲି ପୁରା ମଟର ତରକାରୀ, ସେଇଟା ଅଛି, ଆଉ ଟିକେ କ୍ଷୀରି ବନେଇଦେବି ଆଉ ପୁରୀ ବନେଇଦେବି, ସେତିକି ବାସ୍। ଆଉ ଜିଓନ୍ ତ ତାଙ୍କର ବେଶୀ କିଛି ଖାଆନ୍ତିନି ଏମିତିକା ଇଣ୍ଡିଆନ୍ ଜିନିଷ ଗୁଡ଼ାକ ଖାଆନ୍ତି, କିନ୍ତୁ ବହୁତ କମ୍। ତ ବାସ୍ ମୁଁ ହିଁ ଏକୁଟିଆ ମୋର ଯାହା ଖାଇବା ପାଇଁକି ଏତେ ଆଉ ବହୁତ କିଛି ବନେଇ ହେବନି, ଯେତିକି ଯାହା ନର୍ମାଲ୍ ଜିନିଷ ବନେଇ ଦେଇକି ଖାଇଦେବି। ଆଉ ତ ଏଇ ରହିଲା ମୋର ଆଜିର ଦିନ ପୁରା। ତ ଇଭିନିଂ ଟାଇମ୍ରେ ଯାହା ଯାହା ଡେକୋରେସନ୍ କରିବି ଦେଖିବି ଆପଣଙ୍କୁ। ଚାଲନ୍ତୁ ଯିବା, ଡେକୋରେସନ୍ ଷ୍ଟାର୍ଟ କରିବା।
ଏଠି ମୁଁ ଇଭିନିଂ ପାଇଁ କ୍ଷୀରି ବି ଏକାବେଳକେ ବନେଇଦେଲି, ସୁଜି କ୍ଷୀରି। ତାପରେ ମୁଁ ଏଠି ଆସିଗଲି ରଙ୍ଗୋଲିର ପ୍ରିପାରେସନ୍ କରିବା ପାଇଁକି। ମୁଁ ଏସବୁ କଲର୍ ମୁଁ ଇଣ୍ଡିଆରୁ ନେଇକି ଆସିଥିଲି ଯେତେବେଳେ ଆସିଥିଲି, କାରଣ ଆଗକୁ ଦୀପାବଳି ଆସୁଥିଲା, ତ ସେଥିପାଇଁ ମୁଁ ପ୍ରିଭିୟସଲି ପ୍ରିପାରେସନ୍ ସବୁ କରିକି ନେଇକି ଆସିଥିଲି। ତାପରେ ଏଇଠି ଜିଓନ୍ ପଳେଇ ଆସିଲେ ଆଉ କହିଲେ କି ମୁଁ ବି ହେଲ୍ପ କରିବି। ତ ଆମ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା, ତ ସିଏ କହିଲେ ମୁଁ ବି ମୋର ରଙ୍ଗୋଲି ପକେଇବି। ତ ତାକୁ ଦେଖନ୍ତୁ, ସିଏ ତାଙ୍କର ସେପଟେ ଗୋଟେ ରଙ୍ଗୋଲି ବନଉଛନ୍ତି। ମାନେ ପୁଅ ପିଲା ତ ଆଉ କ'ଣ ବନେଇବେ ତାଙ୍କର, ସେ ତାଙ୍କର ଗୋଟେ କାର୍ ବନଉଛନ୍ତି ସେପଟେ। ତାପରେ ମୁଁ ବି ମୋର ଏପଟେ ଫ୍ଲାୱାର୍ସ ସବୁ ବନଉଛି, ଦୀପ ରଖିବା ପାଇଁକି ଆକ୍ଚୁଆଲି ସୁବିଧା ହୁଏ ନା ବଡ଼ ବଡ଼ ଫ୍ଲାୱାର୍ସ ବନେଇଲେ। ତ ବାସ୍ ଏଇ ଟାଇପ୍ର ସବୁ। ସେ ତାଙ୍କର ସେପଟେ ଗୋଟେ କାର୍ ବନେଇ ଦେଇକି ତାପରେ ଏଠିକି ଆସି ମୋତେ ବି ବହୁତ ହେଲ୍ପ କଲେ ରଙ୍ଗୋଲିରେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଯାଇଛି, ମୋର ଡେକୋରେସନ୍ ବି ସବୁ ସରିଯାଇଛି, ପୂଜା ପାଠ ବି ସବୁ ସରିଗଲା। ତ ବାସ୍ ଯେତିକି ଯାହା ଯେମିତିକା ହେଇଛି ଏଠି ମୁଁ ଘର ସଜେଇଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଗ। ଏଇଠି ରହିଲା ମୋ ଘରର ଏଣ୍ଟ୍ରାନ୍ସ। ଏଠିକି ନଜର ଦିଅନ୍ତୁନି, ଏଇଟା ସବୁ ବାହାରକୁ ଫୋପଡ଼ା ହେବ ଏଗୁଡ଼ାକ, ମାନେ ଏଠି ଡଷ୍ଟବିନ୍ଟା ହିଁ ରଖିଦିଏ ମୁଁ। ଦେନ୍ ଏଇଟା ଏମିତିକା ସବୁ ଡେକୋରେସନ୍। ସେଠି ବାଲକୁନିରେ ବି ମୁଁ କିଛିଟା କରିଛି। ବାସ୍ ଏଇଟା ରହିଲା ବାଲକୋନି। ଦେନ୍ ଏଠି ଆସିଗଲା ମୋର ରଙ୍ଗୋଲି ମୁଁ ବନେଇଛି। ଏଇଟା ଜିଓନ୍ ବନେଇଛନ୍ତି ତାଙ୍କର କାର୍, ତାଙ୍କ କାର୍ ପଛ ଆଡ଼େ ଫୁଲ ଉଡୁଛି। ଦେନ୍ ଏଠି ମୋ ଠାକୁର ରହିଲେ। ଏଠି ଆକ୍ଚୁଆଲି କୋରିଆ ଘର ଗୁଡ଼ାକ ସବୁ ମାନେ ଉଡ଼୍ରେ ତିଆରି, କାଠରେ, ସେଥିପାଇଁ ଆମେ ବେଶୀ ଫାୟାର ୟୁଜ୍ କରିପାରିବୁନି। ତ ସେଥିପାଇଁ ମୁଁ LED candle ସବୁ ନେଇ ଆସିଥିଲି। ଦେନ୍ ଏବେ ଚାଲନ୍ତୁ ଯିବା ମୋ ରୁମ୍କୁ। ବାସ୍ ଏଇଟା ରହିଲା ମୋର ଦିୱାଲି ଡେକୋରେସନ୍।
Happy Diwali.
ତ ଜିଓନଙ୍କ ତରଫରୁ ବି ହ୍ୟାପି ଦିୱାଲି ସମସ୍ତଙ୍କୁ। ତ ଆମ ଘରର ଡେକୋରେସନ୍ ତ ଏମିତିକା ସବୁ ସରିଯାଇଛି। ଆଉ ଏଠି କିଛି ଫାୟାର କ୍ରାକର୍ସ ହେରିକା ଆମେ ସବୁ କିଛି ୟୁଜ୍ ବି କରିପାରିବୁନି, ଯେହେତୁ ଏଇଟା ଉଡ୍ ହାଉସ୍ଟା ରହୁଛି, ସେଥିପାଇଁ ଆମେ ସବୁ LED candle ହିଁ ଆଣିକି ଲଗେଇଛୁ। ତାପରେ ଏବେ ତ ଆଉ କ'ଣ, ଆଉ କିଛି ସେଲିବ୍ରେଟ୍ ହିଁ ନାହିଁ ଆମର, ସବୁ ସରିଗଲା। ଟିକେ ଯାହା ଖାଇବା ପିଇବା କରିକି ତାପରେ ଆଜି ଦିନଟା କମ୍ପ୍ଲିଟ୍ ହେଇଗଲା। ମୁଁ ବି ବହୁତ ବିଜି ଥିଲି ଆଜି ଦିନରେ। ଆଉ ଏବେ ଟିକେ ବାହାରକୁ ଯିବାର ଅଛି, ତ କିଛି ଜିନିଷ ଆଣିବା ପାଇଁକି। ତ ଚାଲନ୍ତୁ, ମୋ ସହିତ ଯିବା ବାହାରକୁ। Let's go. ବାସ୍, ମୋ ଦିୱାଲି ଶେଷ, ଏବେ ଚାଲିଲୁ ବାହାରକୁ। ଚାଲନ୍ତୁ, ନେଇକି ଯାଉ ସାଙ୍ଗରେ ଆପଣଙ୍କୁ। ଆରେ, ବାହାରେ ମାନେ ଏତେ ଥଣ୍ଡା। What is this? What happened? ମାନେ ବାହାରେ ଏତେ ଥଣ୍ଡା ହଉଛି, ଆଉ କୁହନ୍ତୁନି। ଆଉ ହାତ ମୋର ପୁରା ଆଉ ମାନେ କ'ଣ କହିଲେ, ଯୋଉ ମୁଠେଇ ହଉନି ଆଉ, ମାନେ ଏତେ ଜୋରରେ ମୋତେ ଥଣ୍ଡା ଲାଗୁଛି। ମୋତେ ଲାଗୁଛି କି ସମସ୍ତେ ହିଁ କେଜାଣି ଜଣା ନାହିଁ ଏବେ କେତେ ବୋଧେ ଲାଗୁଛି ଜିରୋରେ ଅଛି ଏବେ। ହଉ, ଚାଲନ୍ତୁ ଯିବା ଆଗ